ଛାଡ଼ପତ୍ର ନ ଦେବାରୁ ସ୍ତ୍ରୀଙ୍କ ବେକ କାଟିଦେଲା ସ୍ୱାମୀ। ଏହି ଅଭାବନୀୟ ଖବର ଆସିଛି ମାଲକାନଗିରିରୁ। ସଦର ମହକୁମା ସ୍ଥିତ ମଲ୍ଲିକେଶ୍ୱର କଲୋନୀର ମଧୁସୂଦନ ବାଲା ନିଜ ସ୍ତ୍ରୀକୁ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଇଛି। ଗତ 5 ବର୍ଷ ହେଲା ମଧୁସୂଦନ ଓ ତାଙ୍କ ସ୍ତ୍ରୀ ରାଧାବାଲା ଦୁଇ ପୁଅ ଝିଅଙ୍କୁ ନେଇ ମଲ୍ଲିକେଶ୍ୱର କଲୋନୀରେ ରହୁଥିଲେ। ମଧୁସୂଦନ ଦ୍ୱିତୀୟ ବିବାହ କରିବା ପରେ ପ୍ରଥମ ସ୍ତ୍ରୀ ରାଧାବାଲାଙ୍କୁ ଛାଡ଼ପତ୍ର ଦେବାକୁ ବାଧ୍ୟ କରୁଥିଲେ। ହେଲେ ରାଧାବାଲା ଛାଡ଼ପତ୍ର ଦେବାକୁ ରାଜି ହେଉନଥିଲେ। ଏନେଇ ମାଲକାନଗିରି ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। ଗତକାଲି ସନ୍ଧ୍ୟାରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଥାନାକୁ ଡାକିଥିଲେ ଥାନା ଅଧିକାରୀ। ଡିଭୋର୍ସ ପାଇଁ ରାଜି ହୋଇନଥିବାରୁ ଥାନାକୁ ଯିବା ପୂର୍ବରୁ ସ୍ତ୍ରୀ ରାଧାଙ୍କୁ ମରଣାନ୍ତକ ଆକ୍ରମଣ କରିଛି ସ୍ୱାମୀ ମଧୁସୂଦନ। ଆଖିରେ ଲଙ୍କାଗୁଣ୍ଡ ଦେଇ ବେକକୁ କାଟିଦେବା ସହ ଦେହର ବିଭିନ୍ନ ସ୍ଥାନରେ ଛୁରା ମାଡ଼ କରି ହତ୍ୟା ଉଦ୍ୟମ କରି ଫେରାର ହୋଇଛି ମଧୁସୂଦନ ବାଲା।
ମୁଁ ଘରେ ତାଲା ମାରୁଥିଲି, ସେ ପଛପଟୁ ଲଙ୍କା ଗୁଣ୍ଡ ଫୋପାଡ଼ି ଦେଲା। ଫୋପାଡ଼ିକି ତା ହାତରେ ଛୁରୀ ଥିଲା, ଫାଷ୍ଟ ବେକରେ ଧରିଲା। ମୁଁ ବେକରୁ ହାତ ବଜେଇକି ଛାଡ଼ିକି ମାଉସୀ ଘରେ ଧାଇଁ ଗଲି। ସେ ତାପରେ ଯାଇକି ସେ ବେକକୁ ଏକା ଖୋଜୁଛି ସେ। ମୁଁ ହାତ ମାରିକି ବେକରେ ବସିଥିଲି, ସେ ପଛରୁ ଛୁରୀ ଏକା ମାରୁଛି। ପିଲାମାନେ ଚିଲଉଛି। ସେ କହୁଛି, ମୁଁ 4000 4 ଲକ୍ଷ ଟଙ୍କା ଦେବି, ତୁ ଡିଭୋର୍ସ ଦେଇଦେ। ମୁଁ କହିଲି କି ମୋର ପଇସା ଦରକାର ନାହିଁ, ଖାଲି ଜାଗା ଟିକେ ଜାଗା ମୋ ପିଲା ନାଁରେ ଦେଇଦିଅ, ସେତିକି ମୁଁ କହିଲି। ସେ ଜାଗା ଦେବା ପାଇଁ ରାଜି ନାହିଁ।
ଆଗର ତରଫରୁ ଆମେ ଲେଖିକିରି ଥାନାରେ ଦେଲୁ। ତାକୁ ଧରିକିରି ଦେଲା ପରେ ତାକୁ ତା ସ୍ୱାମୀକୁ ଡକେଇକିରି ଆଉ ବୁଝାମଣା କରୁଛି ଯେ ତୁ ଜମି କାହିଁ ବିକୁଛୁ, ତୋ ପୁଅ ନାଁରେ କିଛି ଜମି ଦେ ବୋଲିକିରି କହିଲାକୁ ସେ ଜମିବାଡ଼ି ନ ଦେଇକିରି ଆଉ ସେଇ କେସ୍ଟା ଆଜି IIC sir ଡକେଇଥିଲେ ଆଉ 7ଟା ବେଳକୁ। ଆଉ ସେଇ ଭିତରେ ତାର ସ୍ୱାମୀ କ'ଣ କଲା, ମରିଚ ଗୁଣ୍ଡ ଆଖିରେ ପକେଇ ଆଉ ତା ଛୁରୀ ଧରି ବେକ କାଟିଲା, ପଛକାନି ବେକ କାଟିଲା, ପଛକାନିରେ ମାରିଦେଲା ଆଉ ବହୁତ ତାକୁ ଅତ୍ୟାଚାର କରିଛି।